ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଜଣେ ବରିଷ୍ଠ ସେବାୟତ ହରିହର ସିଂହାରୀ ଭିକ୍ଷା ମାଗୁଥିବାର ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ରତ୍ନ ସିଂହାସନ ଉପରେ ଚଢ଼ି ମହାପ୍ରଭୁଙ୍କର ବେଶ କରିବାର ଅଧିକାର ରହିଥିବା ଏଭଳି ଜଣେ ବରିଷ୍ଠ ସିଂହାରୀ ସେବାୟତ ପରିଣତ ବୟସରେ ଭିକ୍ଷାବୃତ୍ତି କରିବା ଦୁଃଖ ଏବଂ ପରିତାପର ବିଷୟ। ପ୍ରାୟ 70% ସେବାୟତ ଗରିବ ଅଟନ୍ତି। କୋଭିଡ-19 କଟକଣା ପାଇଁ ମାର୍ଚ୍ଚ 20ରୁ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଥିବାରୁ ସେବାୟତଙ୍କ ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଖରାପ ହୋଇଯାଇଛି। ଆଉ କିଛି ସେବାୟତ ପରିବାରର ଅଣଦେଖା ଯୋଗୁଁ ରାସ୍ତାର ଭିକାରୀ ପାଲଟି ଯାଇଛନ୍ତି।
ମନ୍ଦିରରୁ ଆମେ ଚଳୁ, 90% ଲୋକ ମନ୍ଦିରରୁ ନେଲେ ଡେଲି ଚଳିବେ। ମୁଁ ଆସିଲିଣି 35 ବର୍ଷ, ଡେଲି ଇନକମ୍ ଡେଲି ଚଳେ। ମନ୍ଦିରରେ ପଇସା ରଖିବା ସେବାୟତ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି। 100 ଟଙ୍କା କମିଲେ 80 ଟଙ୍କା ଖର୍ଚ୍ଚ। ଆଉ 99% ଲୋକ ଏଇନା ଦୁର୍ନୀତିରେ ଚଳୁଛନ୍ତି। କିଏ ଭିକ ମାଗୁଛି, କିଏ ଦାଣ୍ଡରେ ଦୋକାନ କଲେଣି, କିଏ ମୂଲିଆ କାମ କଲେଣି। ପରିବାରରେ ଅଶାନ୍ତି। ଏ ମନ୍ଦିର ବନ୍ଦ ହେବା ଦ୍ୱାରା ସମସ୍ତେ ଆଜ୍ଞା ପରିବାର ଗୋଟାକ ଅଶାନ୍ତି। ଖାଇବାକୁ ପିଇବାକୁ ସାହିରେ ପୂଜା ଫୂଜି କିଛି ହେଇପାରୁନି। ଘରେ ଆଜ୍ଞା ଅଶାନ୍ତି, ରାତି ପାଇଲେ ପଇସା ଆଣ, ପଇସା ଦିଅ, ଏମିତି ଦୁର୍ନୀତିରେ ଅଛୁ ଆଜ୍ଞା। କେବେ ଖୋଲିବ ପ୍ରଭୁଙ୍କୁ ଡାକୁଛୁ। ବହୁ ଭବିଷ୍ୟ ଭିକ ମାଗୁଛନ୍ତି ଆଜ୍ଞା, ପିଲାମାନେ ପଚାରୁନାହାନ୍ତି।